ହେଲା ଏବଂ ଆଲୋଚନାରେ କ'ଣ ନିଷ୍କର୍ଷ କରାଗଲା ଏବଂ କେମିତି ଦାୟିତ୍ୱ ରହିବ ଲଙ୍କାପୋଡ଼ି ପ୍ରଚାର ପ୍ରସାର ଦିଗରେ କେମିତି ସମ୍ଭବ ହୋଇପାରିବ ଏବଂ ସଫଳ କେମିତି ରୂପେ ଲଙ୍କାପୋଡ଼ି ପ୍ରଚାର ପ୍ରସାର କେମିତି ଦାୟିତ୍ୱ?
ଜୟ ମହାବୀର। ଚଳିତ 2024 ମସିହା ପବିତ୍ର ଲଙ୍କାପୋଡ଼ି ଯାତ୍ରା ଆଗାମୀ କାଲିଠାରୁ ଆରମ୍ଭ ହେଉଛି। ଶ୍ରୀରାମ ନବମୀ ଠାରୁ ଏ ଯାତ୍ରା ରାମ ଅଭିଷେକ ପର୍ଯ୍ୟନ୍ତ ଚାଲୁ ରହିବ। ଏହାର ପ୍ରମୁଖ ଭାଗରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ମଧ୍ୟରେ ପ୍ରଚାର ପ୍ରସାର ଏକ ପ୍ରମୁଖ ବିଭାଗ, ଯାହାକୁ ଆମେ ଦଶପଲ୍ଲା ଅଞ୍ଚଳର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଦାୟିତ୍ୱକୁ ନିଭାଇବା ପାଇଁ ଏକ ପ୍ରତିଜ୍ଞାବଦ୍ଧ ନେଇଛୁ। ଆଜି ତା'ର ପ୍ରଥମ ଏବଂ ବୈଠକ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଯେଉଁ ଭାରତ ପ୍ରସିଦ୍ଧ ନେଇଛି, ତାକୁ ଅଧିକା କେମିତି ପ୍ରସାର କରିବା ଏବଂ ସମସ୍ତଙ୍କ ଜନମାନସରେ ତାକୁ ପ୍ରତିପାଦିତ କରିବା, ଦଶପଲ୍ଲାର ଐତିହ୍ୟ ଯାହା 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମସ୍ତ ଜନମାନସରେ ପ୍ରତିଷ୍ଠିତ ହେଇଛି, ତାକୁ ଅଧିକା କ୍ରିୟାଶୀଳ କରିବା ପାଇଁ ଆମେ ଯତ୍ନବାନ ରହିବୁ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ପ୍ରତିଶ୍ରୁତିବଦ୍ଧ ଦଶପଲ୍ଲାର ଏଇ ଗଣପର୍ବକୁ ସଫଳ କରିବା ଏବଂ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନିକ ସ୍ତରରେ ଏବଂ ଜନମାନସରେ ସମନ୍ୱୟ ରକ୍ଷା କରି ୟାକୁ କେମିତି ଆଗକୁ ବଢ଼ାଇବା, ତାହାକୁ ଧାର୍ଯ୍ୟ କରାଯାଇଥିଲା।
ଯଦି ଦେଖାଯାଏ ଲଙ୍କାପୋଡ଼ି ଯାତ୍ରା ରାତି ପାହିଲେ ରାମନବମୀ ଏବଂ ରାମଙ୍କ ଜନ୍ମଦିନ, ଏ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ନିଆଯାଇନଥିଲା। ଯେମିତି ପ୍ରଚାର ପ୍ରସାର ଦିଗ କଥା ହେଉ କିମ୍ବା ପୋଷ୍ଟର ବ୍ୟାନର କଥା ହେଉ, ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ଦିଗରେ ବାଧାବିଘ୍ନ ରହିଛି। ଏ କ'ଣ ପାଇଁ ହେଇଥିଲା ଏବଂ କାହିଁକି ଏହାର
ଦେଖନ୍ତୁ, 2024 ମସିହାର ଲଙ୍କାପୋଡ଼ି ଯାତ୍ରା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଗତି କରୁଛି। ମୁଣ୍ଡ ଉପରେ ଆପଣଙ୍କର ଲୋକସଭା ଏବଂ ବିଧାନସଭା ନିର୍ବାଚନ ରହିଛି, ଯାହାକୁ ନେଇ ପ୍ରଶାସନ ନିର୍ବାଚନରେ ବ୍ୟସ୍ତ ରହିଥିଲା ବେଳେ ତାଙ୍କର ନୀତି ନିୟମ ଏବଂ ଏଇ ଯାତ୍ରାକୁ ପରିଚାଳନା କରିବାରେ ଯେଉଁ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ତାକୁ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। କିନ୍ତୁ ଦଶପଲ୍ଲା ଅଞ୍ଚଳବାସୀଙ୍କର ଯେଉଁ ବହୁଦିନର ଆଶା ରହିଥାଏ, ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ପରେ ଯେଉଁ ସମସ୍ତଙ୍କର ଲକ୍ଷ୍ୟ ରହିଥାଏ, ମୁଁ ମାମୁଁ ଘର ଗଲେ ଲଙ୍କାପୋଡ଼ି ଯାତ୍ରାକୁ ଉପଭୋଗ କରିବି, ତାହା ପ୍ରଶାସନ ପାଇଁ ଟିକେ ଧ୍ୟାନ ଦେବାର ଆବଶ୍ୟକ ରହିଛି। କାରଣ ଦଶପଲ୍ଲା ଏକ ଗଡ଼ଜାତ ଅଞ୍ଚଳ, କୃଷିଭିତ୍ତିକ ଅଞ୍ଚଳ। ସମସ୍ତେ ଆଶା ରଖିଥାନ୍ତି ଲଙ୍କାପୋଡ଼ି ଯାତ୍ରା ଆସିଲେ ଆମେ ତାକୁ ସୁନ୍ଦର ଭାବରେ ଉପଭୋଗ କରିବୁ। ଏବଂ ଲଙ୍କାପୋଡ଼ି ଯାତ୍ରା ରାମ ଅଭିଷେକ ପରେ ଯେଉଁ କାର୍ଯ୍ୟକ୍ରମ ରୁହେ, ମେଲୋଡ଼ି କୁହନ୍ତୁ, ଯାତ୍ରା କୁହନ୍ତୁ, ଦୋଳି କୁହନ୍ତୁ, ତାକୁ ଆମେ ପ୍ରଶାସନ ସ୍ତରରେ ଅନୁରୋଧ କରୁଛୁ। ଦଶପଲ୍ଲାର ଐତିହ୍ୟ, ଦଶପଲ୍ଲା ଜନମାନସର ପ୍ରତୀକ ଏବଂ ସମସ୍ତଙ୍କ ସମ୍ମାନକୁ ଜଣାଇ ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସୁପାରିଶ କରିବେ, ଯାହାକି ଦଶପଲ୍ଲାବାସୀଙ୍କର କାର୍ଯ୍ୟକ୍ରମକୁ ସଫଳ ହେବାରେ ସହାୟକ ହେବ।
ବର୍ତ୍ତମାନ ସୁଦ୍ଧା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି ଏବଂ ଏପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ କୌଣସି ସାହାଯ୍ୟ ସହଯୋଗ କରିନାହିଁ। ଆଗକୁ କେମିତି ପ୍ରଶାସନ ସାହାଯ୍ୟ ସହଯୋଗ କରିବ ବୋଲି ଭାବୁଛନ୍ତି?
ସୁରକ୍ଷା ଦୃଷ୍ଟିରୁ ନିଶ୍ଚୟ ଭାବେ ଦଶପଲ୍ଲା ଅଞ୍ଚଳରେ ଏବଂ ଦଶପଲ୍ଲା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ଲଙ୍କାପୋଡ଼ି ଯାତ୍ରା କମିଟି ସେମାନେ ଜିଲ୍ଲାସ୍ତରର ବିଭିନ୍ନ ପଦାଧିକାରୀଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଏବଂ ଧୀରେ କାର୍ଯ୍ୟକ୍ରମରେ ଗୋଟିଏ ଗୋଟିଏ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଜିଲ୍ଲାସ୍ତରରେ ସୁପାରିଶ କରାଯାଉଛି। ଏହାର ପ୍ରମୁଖ ଭାଗରେ ଯେଉଁ ଗଣ୍ଡାବଧ ରହିଛି, ତାକୁ ମଧ୍ୟ ସଫଳ କରିବାରେ ପ୍ରଶାସନ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ। ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗ କରିବେ ବୋଲି ଆଶା କରୁଛୁ। ତେଣୁ ଆମେ ପ୍ରଶାସନକୁ ପୁନର୍ବାର ଅନୁରୋଧ କରୁଛୁ, ଦଶପଲ୍ଲା ଗଡ଼ଜାତ ଅଞ୍ଚଳର ଏକ ଐତିହ୍ୟ ପର୍ବ, ସମସ୍ତ ଜନସାଧାରଣ ଏବଂ ଆବାଳ ବୃଦ୍ଧ ବନିତା ଏହି ଫଙ୍କସନ୍କୁ ଅପେକ୍ଷା କରି ରହିଥାନ୍ତି। ଆମେ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛୁ, ଏ ଫଙ୍କସନ୍କୁ ସଫଳ କରିବାରେ ଆପଣଙ୍କର ପ୍ରମୁଖ ଭୂମିକା ନିଭାନ୍ତୁ ଏବଂ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ।
ଦିନ କେଇଟା ଗଲେ ନିର୍ବାଚନ, ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରେ ଏବଂ କୌଣସି ପରମିସନ୍ ନ ଦିଆଯାଏ, ତାହେଲେ ଲଙ୍କାପୋଡ଼ି ଯାତ୍ରା କେମିତି ସମ୍ଭବ ହେବ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ, ଯାହା ଭାରତ ଏକ ପୃଥିବୀରେ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ପ୍ରଖ୍ୟାତ ଲାଭ କରିଛି, ଗଣତନ୍ତ୍ର ହିସାବରେ ଯାହାର ଶ୍ରେୟ ରହିଛି, ଏକ ମହାନ ପର୍ବ ଲଙ୍କାପୋଡ଼ି ମଧ୍ୟ ଏକ ମହାନ ପର୍ବ। ଲଙ୍କାପୋଡ଼ି ଯାତ୍ରାର ଯେଉଁ ପାରମ୍ପରିକ ନୀତି ରହିଛି, ତାକୁ ଆମେ ସାମୂହିକ ଭାବରେ ସମ୍ପାଦନ କରିବୁ ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ରହିଛି, ତାକୁ କୌଣସି ମାତ୍ରାରେ ଆମେ ପ୍ରତିକ୍ରିୟା ବା ପ୍ରତିବନ୍ଧକ ସୃଷ୍ଟି କରିପାରିବୁ ନାହିଁ। ତେଣୁ ଯାତ୍ରାକୁ ସଫଳ କରିବାରେ ଯାତ୍ରା କମିଟି ଯେମିତି ସଫଳ ନିଭାଇବେ, ସେମିତି ପ୍ରଶାସନ ମଧ୍ୟ ତାଙ୍କର ଦାୟିତ୍ୱ ନେବା ପାଇଁ ଆମେ ଅନୁରୋଧ ଜଣାଉଛୁ।
ଯଦି ନ ନିଭାନ୍ତି ତାପରେ?
ନାଇଁ, ସମସ୍ତେ ପ୍ରଶାସନିକ ସ୍ତରରେ ତାଙ୍କର ବିଧି ବ୍ୟବସ୍ଥା ରହିଛି। ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବାରେ ପ୍ରଶାସନର ଦାୟିତ୍ୱ ରହିଛି। ତେଣୁ ସେ କରିବା ପାଇଁ ଧ୍ୟେୟ ହେବେ, ଏହା ମୁଁ ତାଙ୍କୁ କାମନା କରୁଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସମାପନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ ଜଣାଉଛି ପ୍ରଚାର ପ୍ରସାର କମିଟି ତରଫରୁ।
ଆଜ୍ଞା, ବିଗତ ବର୍ଷ, ଚଳିତ ବର୍ଷ, ତ ତା ଭିତରେ କିଛି ଏଇ ବର୍ଷ, ଚଳିତ ବର୍ଷ କିଛି ନୂଆ କିଛି ହେବ କି ଆଶା ରଖୁଛୁ?
ଦେଖନ୍ତୁ, 2023 ମସିହାରେ ପ୍ରଶାସନିକ ସ୍ତରରେ, ଜିଲ୍ଲା ସ୍ତରରେ ବହୁତ ପଦାଧିକାରୀମାନେ ଏହି ପ୍ରସ୍ତୁତି ବୈଠକରେ ସହଯୋଗ କରିଥିଲେ। କିନ୍ତୁ ଚଳିତ ବର୍ଷ ନିର୍ବାଚନ ଯୋଗୁଁ, ସେମାନଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେମାନେ ଏହି କାର୍ଯ୍ୟ ବ୍ୟସ୍ତରେ ସହଯୋଗ କରିପାରୁନାହାନ୍ତି। କିନ୍ତୁ ଆମେ ଆଶା ରଖିଛୁ ସେମାନେ ମିଶ୍ର ମାତ୍ରାରେ ସହଯୋଗ କରିବେ ଏବଂ ଚଳିତ ବର୍ଷ 2024 ମସିହାରେ ନୂଆ କରି ଶ୍ରୀରାମ ନବମୀ ଦିନରେ ଠାକୁରଙ୍କର ବିଜେ ପ୍ରତିମା ପ୍ରତ୍ୟେକ ପୁରପଲ୍ଲୀକି ବିଜେ କରିବେ ଏବଂ ସବୁ ଜାଗାରେ ଭୋଗ ଲାଗି ହେବେ ଏବଂ ଆଳତି ହେବେ, ରାଜନଗରରୁ ଆଳତି ହେବେ, ବିଭିନ୍ନ ପର୍ଯ୍ୟାୟରେ ଆଳତି ହେବେ। ଏକ ନୂଆ ପ୍ରୟାସ ସୃଷ୍ଟି କରାଯାଇଛି। ଏବଂ ଦଶପଲ୍ଲାର ଯେଉଁ ଐତିହ୍ୟ, 65 ଫୁଟ ଉଚ୍ଚତାର ଯେଉଁ ଲଙ୍କାପୋଡ଼ି ଯାତ୍ରାର ରାବଣ, ଚଳୟମାନ ରାବଣ, ଯେଉଁ ପୁଷ୍ପକ ବିମାନ, ତାହା ଆମକୁ ଅଧିକ ଆକର୍ଷିତ କରେ। ତେଣୁ ଦଶପଲ୍ଲାର ଐତିହ୍ୟକୁ ବଜାୟ ରଖିବା ପାଇଁ ଆପଣଙ୍କର ସହଯୋଗ କାମନା କରୁଛି।
ଏ ଯେ ଦେଖାଯାଏ, ଯିଏ ଅଛନ୍ତି ଲଙ୍କାପୋଡ଼ି ଯାତ୍ରା କମିଟିର ସଭାପତି, ଯିଏ ବିଧାୟକ ଦଶପଲ୍ଲାର, ସିଏ ଅନୁପସ୍ଥିତ ରହୁଛନ୍ତି ଏବଂ ନିର୍ବାଚନରେ ବ୍ୟସ୍ତ ରହୁଛନ୍ତି। ତ ଲଙ୍କାପୋଡ଼ି ଯାତ୍ରା ତାଙ୍କ ବିନା କେମିତି ସମ୍ଭବ ହେବ ଏବଂ ତାଙ୍କର ସହଯୋଗରେ କେମିତି ଲଙ୍କାପୋଡ଼ି ଯାତ୍ରା ସମ୍ଭବ ହେଇପାରିବ ବୋଲି ଭାବୁଛନ୍ତି?
ଲଙ୍କାପୋଡ଼ି ଯାତ୍ରା କମିଟି ଏକ ଆନୁଷ୍ଠାନିକ କମିଟି। ପ୍ରତ୍ୟେକ ଯାତ୍ରା କମିଟିର ପ୍ରମୁଖମାନେ ହେଉଛନ୍ତି ଏହାର ମୁଖ୍ୟାଂଶରେ ରହୁଛନ୍ତି। ଆପଣଙ୍କର ଦେଖିବେ, ଏମାନଙ୍କର ସାଜସଜ୍ଜାରେ ଗୋଟେ ପ୍ରମୁଖ ରହିଛନ୍ତି, ଆତାଶବାଜିରେ ପ୍ରମୁଖ ରହିଛନ୍ତି, ପ୍ରଚାର ପ୍ରସାରର ପ୍ରମୁଖ ରହିଛନ୍ତି, ଯାତ୍ରା ଷ୍ଟଲ୍ ମାନଙ୍କର ପ୍ରମୁଖ ରହିଛନ୍ତି, ଗଣ୍ଡାବଧର ପ୍ରମୁଖ ରହିଛନ୍ତି। ସଭାପତି ଜଣେ ବ୍ୟକ୍ତିବିଶେଷ, ଯାହାଙ୍କ ବିନା ବି ଅନୁଷ୍ଠାନ କରାଯିବ ତାହା ନୁହେଁ। ସେ ଏକ ମୁଖ୍ୟାଂଶରେ ରହିଛନ୍ତି, କିନ୍ତୁ ନିର୍ବାଚନ କାର୍ଯ୍ୟବ୍ୟସ୍ତତା ହେତୁ ଏବଂ ନିର୍ବାଚନର ଆଚରଣ ବିଧି ଯୋଗୁଁ ସିଏ କିଛି ଆଂଶିକ ମାତ୍ରାରେ ଲଙ୍କାପୋଡ଼ି ଯାତ୍ରାରୁ ଦୂରେଇ ରହୁଛନ୍ତି। ତାହା କୌଣସି ଅନୁଷ୍ଠାନ ଉପରେ ଫରକ ପଡ଼ିବ ନାହିଁ ଏବଂ ତାଙ୍କର ସାହାଯ୍ୟ ସହଯୋଗ ଅଞ୍ଚଳବାସୀଙ୍କର ଧ୍ୟେୟ ରହିଛି ଏବଂ ତାଙ୍କର ସାହାଯ୍ୟ ସହଯୋଗକୁ ସମସ୍ତେ କାମନା କରୁଛନ୍ତି।
ପଚ୍ଛଦ ପଟ୍ଟନାୟକ, ସଭାପତି।
ଜୟ ମହାବୀର।